ମୟୂରଭଞ୍ଜ ଜିଲ୍ଲାର ବହୁ ଚର୍ଚ୍ଚିତ ହାତୀ ମୃତ୍ୟୁ ଖବର। ତେବେ ରାସଗୋବିନ୍ଦପୁର ବ୍ଲକର ନାକିଚୁଆ ଗାଁର ଟିଆଖାଇ ସାହିରେ ଗତ ଶନିବାର ଦିନ ଏକ ମାଇ ହାତୀକୁ ବାଡ଼ରେ ବିଦ୍ୟୁତ ସଂଯୋଗ କରି ହତ୍ୟା କରିଥିବା ଖବର ଲୋକଙ୍କୁ ବ୍ୟଥିତ କରିଥିଲା। ଆଉ ଅପରାଧ ଘଟାଇଥିବା ତିନି ଭାଇ ଅପରାଧୀଙ୍କୁ ଗିରଫ କରି ବିଚାର ବିଭାଗ ହାଜତକୁ ପଠାଯାଇଛି। କିନ୍ତୁ ଏତିକିରେ ସରିନଥିଲା ହାତୀର କାହାଣୀ। ସେହି ହାତୀପଲ ସାଥୀ ହାତୀର ମୃତ୍ୟୁକୁ ସହଜରେ ହଜମ କରିପାରିନଥିଲେ। ଆଉ ପ୍ରତିଶୋଧ ପରାୟଣ ହୋଇ ଦଳ ବାନ୍ଧି ଚାଲି ଆସିଥିଲେ ସେହି ହତ୍ୟାକାରୀଙ୍କ ଘରକୁ ଏବଂ ଖୋଜିଥିଲେ ଅପରାଧୀଙ୍କୁ। ଆଉ ଅପରାଧୀ କିମ୍ବା ପରିବାର ଲୋକଙ୍କୁ ପାଇବା ଉଦ୍ଦେଶ୍ୟରେ ଭାଙ୍ଗି ଚାଲିଥିଲେ ସେହି ଘରଗୁଡ଼ିକୁ। ଏପଟେ ସ୍ୱାମୀ ଜେଲ୍ ହାଜତରେ ଥିବାବେଳେ ହାତୀ ଭୟରେ ଘର ଛାଡ଼ି ପଳାଇଥିଲେ ପରିବାର ଲୋକେ। ସେପଟେ ହାତୀମାନେ କାହାରିକୁ ନ ପାଇ ଆରମ୍ଭ କରିଥିଲେ ବ୍ରେକ୍ ଅପରେସନ। ଭାଙ୍ଗି ଚାଲିଛନ୍ତି ତିନି ଅପରାଧୀଙ୍କ ଘର, ସତେ ଯେମିତି ଢିପା ଉଚ୍ଛନ୍ନ କରିଦେବେ। କି ଭୟଙ୍କର ସେ ଛାତିଥରା ଦୃଶ୍ୟ! ସତେ ଯେମିତି କାଳମାରି ଆସିଛି ତାଙ୍କ ପରିବାର ଉପରକୁ। ଏପଟେ ତିନି ଘରର ସଦସ୍ୟ ଘର ଛାଡ଼ିଥିବା ବେଳେ ଅପରାଧୀଙ୍କ ବାପା ଘର ଛାଡ଼ି ପଡ଼ିଶା ଘରେ ଶୋଇଛି। ତଥାପି ହାତୀ ପିଛା କରୁଛି ପଡ଼ିଶା ଘରକୁ। ଏପଟେ ଭୁଲ ମାଗୁଛନ୍ତି ଅପରାଧୀଙ୍କ ବାପା ମୋହନ ହାସଦା, ଆଉ କୋହଭରା ସ୍ୱରରେ ସହାୟତା ପାଇଁ ଗୁହାରି କରୁଛନ୍ତି। ନିଜ ଘରକୁ ଯିବାକୁ ଡରୁଛନ୍ତି। ଆଉ ହାତୀମାନେ ଧାନ ଚାଉଳ ଖାଇ ଆସବାବପତ୍ରକୁ ବାହାରକୁ ଫିଙ୍ଗି ନଷ୍ଟ କରିଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, ହାତୀମାନେ ସଂଘବଦ୍ଧ ହୋଇ କିଭଳି ନଷ୍ଟ କରିଛନ୍ତି ଅପରାଧୀର ଘରକୁ। ଯଦି ଘର ଲୋକେ ଉପସ୍ଥିତ ଥାନ୍ତେ, ତେବେ ଭାବନ୍ତୁ ପରିସ୍ଥିତି କ'ଣ ହୋଇଥାନ୍ତା। ଘର ମାଲିକ କରିଥିବା ଅପରାଧର ଦଣ୍ଡ ପରିବାର ଲୋକେ ଭୋଗିଥାନ୍ତେ ନିଶ୍ଚିତ। ତେବେ ମୋହନର ଦୁଃଖ ଦେଖି ସହାୟତାର ହାତ ବଢ଼ାଇଲେ ପଡ଼ିଶାର ଶ୍ରୀନିବାସ। କିନ୍ତୁ ପ୍ରତିଶୋଧ ପରାୟଣ ହାତୀ ପଲ ତାଙ୍କ ଉପରେ ମଧ୍ୟ ଦାଉ ସାଜିଲେ। ଖାଲି ସେତିକି ନୁହେଁ, ଏବେ ସମଗ୍ର ନାକିଚୁଆ ବାସିନ୍ଦା ହାତୀ ଉପଦ୍ରବରେ ଆତଙ୍କିତ। ଦାବି କରୁଛନ୍ତି ହାତୀ ଘୋଡ଼ାଇବାକୁ। ଏଥିରୁ ଶିକ୍ଷା ମିଳେ କି ବନ୍ୟପ୍ରାଣୀ ପ୍ରତି ଅନିଷ୍ଟ କଲେ ସେମାନେ ପ୍ରତିଶୋଧ ପରାୟଣ ହୋଇ ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି ଆଉ ଜଗି ରହୁଛନ୍ତି ମୃତ ହାତୀର ସମାଧିକୁ। ଏତେ ସବୁ ପରେ ବି ବନ ବିଭାଗ ନୀରବଦ୍ରଷ୍ଟା ସାଜିଛି।
ଏଇ ଆମ ଗାଁରେ ଏଇ ଯେ ପାଖ ପାଖରେ ମାନେ ଗୋଟେ ମିଟର ହବ ହାତୀ ମରିଛି। ସେଇ ହାତୀ ମଲା ପାଖରୁ ଆଜି 8 ଦିନ ହେଲା। ସିଏ ଆମେ ଜମା ହାତୀ ଆସୁଛନ୍, ଗୋଟେ ଗୋଟେ ହାତୀ 8ଟା 10ଟା, 8ଟା 10ଟା ଆସୁଛନ୍। ଆମେ ଜମା ରହିପାରୁନି। ଘର ଦୁଆର ଭାଙ୍ଗି ଦଉଛନ୍, ଗୁଡଉଛନ୍। ଛୁଆ ପୁଆ ଆମେ ବଡ ହଇରାଣ ହଉଛେ। ଆମର ତ ମାଟି ଘର। ଯଦି ମାଟି ଘର ଭାଙ୍ଗିଦେବେ, ତାହେଲେ ଆମ ଛୁଆ ପୁଆ ବି ସେଇର ପୁତିଯିବ।
ଆପଣ କଣ ଚାହୁଁଛନ୍ତି?
କଣ ଚାହୁଁନ୍ତୁ? ସରକାର ଯେମିତି ହାତୀ ଛାଡିଛନ୍ତି, ସେମାନେ ସରକାର ଅଡେଇକି ନେଇଯାଆନ୍ତୁ, ରକ୍ଷା କରନ୍ତୁ ଆମକୁ। ଆମେ କେମିତି ବଞ୍ଚିବା? ଛୁଆ ପୁଆ କେମିତି ଆମେ ରଖିବା?
ଅବସ୍ଥା ତ ଘର ଦ୍ୱାର ଭାଙ୍ଗିଦେଲେ।
କିଏ ଭାଙ୍ଗିଲା ଘର ଦ୍ୱାର?
ହାତୀ।
ତାପରେ ପିଲା ଛୁଆ ସବୁ କୋଉଠି ଅଛନ୍ତି?
ପିଲା ଛୁଆ ସବୁ ଅଛନ୍ତି ଜେଲଖାନାରେ।
ନାଇଁ, ପୁଅମାନେ ଜେଲଖାନାରେ ଅଛନ୍ତି, କିନ୍ତୁ ବୋହୂ ଛୁଆ ପିଲା ଏମାନେ?
ତାଙ୍କର ବାପ ଘରକୁ ତାର ଭାଇମାନେ ଆସିକି ନେଇଛନ୍ତି।
କାହିଁ ସେଠି ରହିପାରିଲେନି?
କେମିତି ରହିବ? ବାରମ୍ବାର ହାତୀ ଆସିକି ଆକ୍ରମଣ କରୁଛି, ଆଉ ରହିବ ମଣିଷ କେମିତି?
ତାହେଲେ ଆପଣ ଭାବୁଛନ୍ତି କି ଆପଣଙ୍କ ପୁଅମାନେ ଅପରାଧ ଏଭଳି କରିଛନ୍ତି, ଭୁଲ କରିଛନ୍ତି ବୋଲି?
ଆଉ ମୁଁ ତ ବୁଢ଼ା ଲୋକ, ମୁଁ ତ ଜାଣେନି ସେସବୁ ବିଷୟରେ। ଛୁଆମାନଙ୍କ ତିନି ପୁଅ ଭିତରେ କିଏ ପୁଅ କ'ଣ କରିଛି ତ ମୁଁ ଜାଣେନି ସେସବୁ ବିଷୟରେ।
କିନ୍ତୁ କ'ଣ କହିବେ, ଭୁଲ ହେଇଛି ବୋଲି ସ୍ୱୀକାର କରୁଛନ୍ତି?
ଭୁଲ ହେଇଛି ବୋଲି ମୁଁ ସ୍ୱୀକାର କରୁଛୁ ଏବଂ ଆମର ଏ ଅଞ୍ଚଳର ସମସ୍ତ ଲୋକଙ୍କ ପାଖରେ ମୁଁ କ୍ଷମା ଭିକ୍ଷା କରୁଛି। ଆମର ପୁଅମାନେ ଯେମିତି ଘରକୁ ଫେରି ଆସିପାରିବେ ତାର ବ୍ୟବସ୍ଥା, ଏବଂ ଆମେ ଯେମିତି ଥଇଥାନ ନେଇକି ରହିବା, କେଉଁଠି ଯିବା? ଲୋକମାନେ ସମସ୍ତେ ଆମକୁ ଘୃଣା ଭାବୁଛନ୍ତି। ଯେଉଁଠି ଗଲେ କହୁଛନ୍ତି ଯେ ସାଧାରଣ ଗୋଟେ ଆମ ଗାଁର ଡମାନ ବେହେରା ମୋର ଦୁଃଖ ଦେଖିକି ଧାନ ନେଇଥିଲା, ତା ଘରେ ମଧ୍ୟ ହାତୀ ଯାଇକି କବାଟ ଭାଙ୍ଗିଛି, ଆଉ ସେ ଧାନ ଖାଇନାହିଁ। ପରିହାରା କଲାବେଳକୁ ସେଠି ସାଇଟ୍ ହେଲେ। ଏଭଳିଆ ପରିସ୍ଥିତିରେ ସେମାନେ କହୁଛନ୍ତି ଆମ ଘରକୁ ଆସିତେ ଦେବା ନାହିଁ। ଏଭଳିଆ ପରିସ୍ଥିତି ଅଛି, ମୁଁ କେମିତି ଥଇଥାନ ହେଇକି ରହିବି? ମୋର କ'ଣ ଗୋଟିଏ ବ୍ୟବସ୍ଥା କର। ତ କାହାରି ଘରକୁ ଯାଇତେ ମନା କରୁଛନ୍ତି, ତେଣୁ ମୁଁ କେଉଁଠି ରହିବି? ନଚେତ ଅଫିସରେ ଯାଇକି ରହିବା ପାଇଁ ବାଧ୍ୟ ହେବ ମୋତେ। ଆଉ ଆଶ୍ରୟ ମୋତେ ଦିଅନ୍ତୁ।
ଆମର ଗୋଟିଏ ବ୍ୟବସ୍ଥା ଯେଉଁଥିରେ ଆମ ପରିବାରମାନଙ୍କୁ ନେଇକି ରହିପାରିନି ଏବଂ ଆମ ପିଲା ଛୁଆ ଗୁଡ଼ା ପାଠ ପଢ଼ୁଛନ୍ତି ଆମର ତାର ଏବଂ ତାଙ୍କର ବି ଲାଇଫଟା ଅଛି ବର୍ବାଦ। ମାମୁଁ ଘର ପାଖରୁ ଆସିକି ସେମାନେ ପାଠ ପଢ଼ିପାରିବେନି। ସେ ଛୁଆକୁ ବି ଯଦି ଏ ଗାଁରେ ରଖିକି ମୁଁ ପାଠ ପଢ଼େଇବି ଆଉ ଗୋଟିଏ ବର୍ଷ ପାଇଁ।
ଏ ହାତୀଟା ସେଠି ଟିକେ କ'ଣ ହେଇଛି, ହାତୀ ସେ ତ ଆଦିବାସୀ ଲୋକ ଜାଣିନାହାନ୍ତି, ସେ ଲାଇନ୍ ଦେନେ ପଳେଇବେ ବୋଲିକି ଲାଇନ୍ ତାର ପେଟ ତଳେ ଥିଲା ବା ଆମେ ଦେଖିଛେ। ତ ସେଇ ଲୋକ ତ ପାଖ ଲୋକ ଟିଆ ଖାଇ, ଆମେ ହଉଛି ନାକିଚୁଆଁ ଢିପା ସାହି, ସେ ହଉଛି ନାକିଚୁଆଁ ଟିଆ ଖାଇ। ତେଣୁ ସେ ଜାଗାର ହାତୀ କ'ଣ କଲା ନା ତା ଘର ଦୁଆର ଭାଙ୍ଗି ଦେଇଛି, ଆଉ ଧାନ ଚାଉଳ ବି ଢେର ଖାଇଗଲା, 6 ବୁରା ଧାନ ଥାଏ। ତାଙ୍କର ଦିଟା ବୋହୂ ଆଉ ତା ଶ୍ୱଶୁର ମୋହନ ହାଁସଦା ଆସିଲେ, ଆସିକି ମୋ ଭାଟି ଘର ବସିଲେ, ସେଠି ବହୁତ କାନ୍ଦା କାନ୍ଦି କଲେ। ଯଦି କାନ୍ଦା କାନ୍ଦି କଲେ ତାହେଲେ ଦୟା ଭାବିକି ମୁଁ ଧାନ ତାଙ୍କ 6 ବୁରା ଧାନ କନି ମୋର ଉଳି ପଛ ଆଡ଼େ ଆଣିକି ରଖିଦିଏ। ଦିନ 12ଟା ବେଳେ ଧାନ ରଖିଲେ। ଏ ଠାକୁର ଦୁନିଆର ସତ ଅଛନ୍ତି। ରାତି 12ଟା ବେଳକୁ ମୁଁ ଆସିକି ଦୁଇଟା କବାଟ ଭାଙ୍ଗିଦେଲେ। ମୁଁ ଜଗିଥିଲି ଟିକେ, ସେଦିନ ଭୟ ଲାଗୁଛି ହାତୀ ମାରି ଦେଇଛନ୍। ତେଣୁ ହାତୀ ସହିତ କାହା କେହି ଲାଗନି। ହାତୀ ବହୁତ ବିଦ୍ରୁପ କରୁଛି ଆମ ଏ ଜାଗାର ଘର ଦୁଆର ଭାଙ୍ଗିକି। ତାକୁ ଯେମିତି ଲୋକ ଆଶୀର୍ବାଦ ଦେଇଥିଲେ, ସକାଳ 6ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଲୋକ ଯୋଡ଼ିଥିଲେ, ପ୍ରାୟ କି 15,000 ଖଣ୍ଡେ ଲୋକ ଆସିଥିଲେ। ଏବଂ ସେ ହାତୀ ଯେଉଁଠି ପୋତିଛନ୍ତି, ହାତୀମାନେ ଆସୁଛନ୍ତି ଡେଲି, ଡାଳ ଦଉଛନ୍ତି, ପାଣି ଢାଳୁଛନ୍ତି। ଆଉ ଯେଉଁ ଦନ୍ତା ହାତୀଟା ଅଛି, ମାଇ ହାତୀଟାକୁ ମାରି ଦିଆଯାଇଛି। ସେଇ ଦନ୍ତା ହାତୀଟା କାଲି କାଲି ହଁ, ସବୁ ଉପରେ ପାଣି ଢାଳୁଛନ୍ତି।
ତା ସବୁ ଉପରେ ପାଣି ଢାଳୁଛନ୍ତି।
କାଲି ସେ ହାତୀଟା କାନ୍ଦି କାନ୍ଦି ଆସିଛି। ଯେତେ ଆଦିବାସୀ ଭାଇମାନେ ଆମର ଶୁଣିଛନ୍ତି, ଆମ ସ୍କୁଲ ପର୍ଯ୍ୟନ୍ତ ଆସିଛି, ଦେଇକି ସେପଟେ ଦେଇକି ଯାଇଛି। କାଲି କାନପୁର ସାଇଡ଼ରୁ ଅଛନ୍, ପରଦିନ ରାତି ମୋ ଘର କବାଟ ଭାଙ୍ଗିଛନ୍ତି। କିନ୍ତୁ ହାତୀ ଯଦି ଛୁଇଁଥିବ ଜିନିଷକୁ କୌଣସି ଲୋକ ଗ୍ରହଣ କରିବ, ରକ୍ତ ଦେବ ନାହିଁ କି ଏବଂ ହାତୀ ସହିତ ଲାଗିବ ନାହିଁ। ହାତୀ ବହୁତ ଜନ୍ତୁ ବଡ଼, ସେ ସର୍ବଜାନ। ତା ସହିତ ଆମ 10 ବର୍ଷ ହେଲା ହାତୀ ଆସୁଛନ୍ତି, ମୋ ଏରିଆ ଚାରିପାଖ ଘୁରନ୍ତି, କିନ୍ତୁ ହାତୀ ପଶି ନଥିଲା। ତାଙ୍କ ଦୁଃଖ ନ ଦେଖିକି ଧାନ ଗୁଡ଼ା ରଖିବା ଦ୍ୱାରା ତାଙ୍କୁ ମର୍ଡର, ତାଙ୍କ ଜାତି ଭାଇକି ମର୍ଡର କରିବା ଦ୍ୱାରା କ'ଣ ହେଲା ନା ମୋ ଘର ଧାନ ରଖିବାକୁ ତାଙ୍କ ରାଗଟା ହେଲା। ମୋ ରାତି 12ଟା ବେଳରେ, ଦିନ 12ରୁ ରାତି 12ଟା ଭିତରେ, 24 ଘଣ୍ଟା ଭିତରେ ମୋତେ ମୋ ଉପରେ ଆକ୍ସନ୍ ନେଲେ। ତାହେଲେ ମୁଁ ସେଇ ପାପର ଭାଗିଦାର ଟିକେ ନେଇଥିଲି ବୋଲିକି କୌଣସି ଲାଗିବନି ହାତୀ ସହିତ। କାହିଁକି ହାତୀ ସହିତ ଲାଗିବନି? ପୃଥିବୀର ବଡ଼ ଜୀବ ହେଉଛି ସିଏ, ଶ୍ରେଷ୍ଠ ଜୀବ ହେଉଛି ସିଏ, ଶ୍ରେଷ୍ଠ ଠାକୁର ସିଏ। ଆସିବ, ତାକୁ କଂସା ଥାଳି ବଜିନେ ବି ସିଏ ପଳେଇଯିବ ଏବଂ ନିଆଁ କରିବ ପଳେଇଯିବ, ତା ସହିତ ଲାଗିବନି, କେବେ ବି ଭୁଲ ଲାଗିବ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।